ଗତକାଲି ରାତିରେ ଘଟିଯାଇଛି ଏଭଳି ହୃଦୟ ବିଦାରକ ଘଟଣା। ଆଉ ସକାଳୁ ସକାଳୁ ଏହି ଖବର ସମସ୍ତଙ୍କୁ ଚକିତ କରିଦେଇଛି। କେହି କେବେ ଭାବି ନଥିଲେ ହଠାତ୍ ଏତେ ବଡ଼ ଅଘଟଣ ଘଟିଯିବ ବୋଲି। ହଠାତ୍ ହସ୍ପିଟାଲରେ ଲାଗିଗଲା ନିଆଁ। ଆଉ ଚାହୁଁ ଚାହୁଁ ଆଖି ସାମ୍ନାରେ ଜିଅନ୍ତା ଜଳିଗଲେ 10 ଜଣ ଶିଶୁ। ଆଉ ଶିଶୁ ବିଭାଗ ଜଳି ପୁରା ପାଉଁଶ ପାଲଟିଗଲା। ଜଳି ଯାଇଥିବା ଶିଶୁମାନଙ୍କୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ମା ବାପା। ଏଭଳି ବଡ଼ ଅଘଟଣ ଘଟିଯିବ ବୋଲି କେହି କେବେ ସ୍ୱପ୍ନରେ ବି ଭାବିନଥିବେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଉତ୍ତରପ୍ରଦେଶର ମହାରାଣୀ ଲକ୍ଷ୍ମୀବାଇ ମେଡିକାଲ କଲେଜରେ ଘଟିଯାଇଛି। ଗତକାଲି ରାତି ପ୍ରାୟ 11ଟା ସମୟରେ ମହାରାଣୀ ଲକ୍ଷ୍ମୀବାଇ ମେଡିକାଲ କଲେଜର ନବଜାତ କେୟାର ୟୁନିଟ୍ରେ ଅଗ୍ନିକାଣ୍ଡ ଘଟିଥିଲା। ସର୍ଟ ସର୍କିଟ୍ରେ ନିଆଁ ଲାଗି ପୁରା ମହଲାକୁ ବ୍ୟାପି ଯାଇଥିଲା। ଫଳରେ 10 ଜଣ ଶିଶୁ ଜୀବନ୍ତ ଦଗ୍ଧ।
मैं डॉक्टर नरेंद्र सेंगर हूँ, मेडिकल कॉलेज झांसी में प्रधानाचार्य हूँ। आज मेडिकल कॉलेज झांसी में बड़ी दुखद घटना हो गई है। यहाँ के जो निकू वार्ड है, निकू वार्ड में एक आग लग गई। शॉर्ट सर्किट होने की वजह से आग लग गई थी, जिसमें 25 बच्चों का यहाँ पर इलाज चल रहा है। 16 बच्चों का मेडिकल कॉलेज में इलाज चल रहा है, जो किसी बर्न सफोकेशन की वजह से पीड़ित नहीं है, जो अपनी बीमारी की वजह से पीड़ित है, उनका इलाज चल रहा है। चार बच्चों का वार्सल में इलाज चल रहा है और तीन बच्चों का किसी एक हॉस्पिटल में इलाज चल रहा है। एक बच्चे का जिला अस्पताल में इलाज चल रहा है। एक बच्चे का यहाँ से डिस्चार्ज हो चुका है। जो बच्चों को जिन जिन बच्चों का इलाज चल रहा है, वो पूर्ण रूप से सुरक्षित हैं। उनमें कोई बर्न इंजरी नहीं है, उनमें कोई सफोकेशन की इंजरी नहीं है और उनका समुचित इलाज किया जा रहा है।
ଆଉ ନିଆଁ ଲାଗି 10 ନବଜାତଙ୍କ ମୃତ୍ୟୁ ପରେ ଉତ୍ତରପ୍ରଦେଶ ଝାନ୍ସୀ ହସ୍ପିଟାଲରେ ଅସନ୍ତୋଷ ଖେଳିଯାଇଛି। ଅଗ୍ନିକାଣ୍ଡରେ ଆହତ ହୋଇଥିବା ପିଲାମାନଙ୍କୁ ଭେଟିବାକୁ ଅନୁମତି ନ ମିଳିବାରୁ ସେମାନଙ୍କ ବାପ ମା ଏବଂ ପରିବାର ବର୍ଗ ହସ୍ପିଟାଲ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲ ଫାଟକ ସମ୍ମୁଖରେ ଧାରଣାରେ ବସିବା ସହ ରାସ୍ତା ରୋକ କରିଛନ୍ତି। ତେବେ ସୂଚନା ମୁତାବକ 44 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ 16 ଜଣଙ୍କ ଅବସ୍ଥା ଏପର୍ଯ୍ୟନ୍ତ ଗୁରୁତର ରହିଛି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆହତଙ୍କୁ ଭଲ ହସ୍ପିଟାଲରେ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ 12 ଘଣ୍ଟା ମଧ୍ୟରେ କିଭଳି ନିଆଁ ଲାଗିଲା ସେ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।